ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଗଣଦୁଷ୍କର୍ମ, ହତ୍ୟା, ନାରୀ ନିର୍ଯାତନା ଭଳି ଅପରାଧ। କେତେବେଳେ କେଉଁଭଳି ଭାବେ ଅପରାଧର ଶିକାର ହେଉଛନ୍ତି କୋମଳମତୀ ଝିଅ ତ କେତେବେଳେ ଶିକାର ହେଉଛନ୍ତି ନିରୀହ ନାରୀ। ଏଥିପାଇଁ କଡ଼ା ହେଉଛି ଆଇନ ତ କେତେବେଳେ ଆଇନର ଗଳାବାଟ ଦେଇ ଖସିଯାଉଛି ଦୁଷ୍କର୍ମକାରୀ ଅପରାଧୀ। ଆଜି ଏମିତି ଏକ ଘଟଣା ଦେଖିବାକୁ ମିଳିଥିଲା ବୁଡୁଗାଁ ଥାନା ଅଞ୍ଚଳରେ। ଷ୍ଟାର ଲାଇନ୍ ମରାମତି କରିବା ପାଇଁ ଆସି ଘରେ କେହି ନଥିବାର ସୁଯୋଗ ନେଇ ଜଣେ ମହିଳାଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ। ଦୁଷ୍କର୍ମ ବେଳର ଫଟୋ ମୋବାଇଲରେ ଉଠାଇ ମହିଳାଙ୍କ ସହ ବାରମ୍ବାର ଶାରୀରିକ ସମ୍ପର୍କ ରଖୁଥିଲା ଅଭିଯୁକ୍ତ। ଅଭିଯୁକ୍ତର କଥାରେ ଯଦି ରାଜି ନ ହେବେ, ତେବେ ଫଟୋ ଭାଇରାଲ କରିବାର ଧମକ ଦେବା ସହ ମହିଳାଙ୍କ ସ୍ୱାମୀ ଓ ଛୋଟ ପୁଅକୁ ଜୀବନରେ ମାରିଦେବା ପାଇଁ ଧମକ ଦେଇଥିଲା ଅଭିଯୁକ୍ତ।
ଲକ୍ଷ୍ମୀପ୍ରିୟା ସାହୁ। ଆଜ୍ଞା, ମୋ ସ୍ୱାମୀ ନଥିବା ସମୟରେ ଆମ ଗାଁ, ଆମ ଗ୍ରାମର ନିରଞ୍ଜନ ଗୌଡ଼ କେବୁଲ ସଜ କରିବା ବାହାନାରେ ଆମ ଘରେ କିଏ ନଥିବାରୁ ମୋର ଟିକି ଛୁଆଟିଏ, ମୁଁ ରୋଷେଇ କରୁଥିବା ସମୟରେ ଦେଢ଼ ମାସ ତଳେ ଘରେ ପଶିଥିଲା ଜବରଦସ୍ତି। ମୋ ସାଙ୍ଗରେ ଦୁଷ୍କର୍ମ କରି ମୁଁ ଚିଲେଇବାରୁ ମତେ ଛାଡ଼ି ଦେଇ ପଳେଇ ଯିବାରୁ ପଳେଇଲେ। ତାପରେ ଧମକ ଦେଲେ, କହିଲେ କି ତୁ ଯଦି ଉକ୍ତ ଘଟଣା କାହାକୁ କହିବୁ, ତୋ ସ୍ୱାମୀ କି ତୋ ଛୁଆକୁ ଜୀବନରୁ ମାରିଦେବି। ତାପରେ ମୋ ମୋବାଇଲ ନମ୍ବର ନେଇ ମତେ ବାରମ୍ବାର ଧମକ ଦେଲେ, କହିଲେ ଉକ୍ତ ଘଟଣା କାହାକୁ କହିବୁନୁ ଆଉ ମୋ ସାଙ୍ଗେ ଶାରୀରିକ ସମ୍ପର୍କ ରଖିବୁ। ତାପରେ ସେଇଦିନ 20 ତାରିଖ ଦିନ ରାତି 8ଟା 30 ମିନିଟରେ ଆମ ଘରେ ଜବରଦସ୍ତି ସେଦିନ ହିଁ ବସିଥିଲେ। ତାପରେ ମୁଁ ନାହିଁ କରିବାରୁ ମୋ ଜବରଦସ୍ତି ଦୁଷ୍କର୍ମ କରିବାକୁ ଚେଷ୍ଟା କରୁଥିଲେ। ଚେଷ୍ଟା କରିବା ପରେ ମୋ ସ୍ୱାମୀ ସେହି ସମୟରୁ ଆସି ତା ଉଦ୍ଧାର କଲେ ମତେ। ତାପରେ ଆମେ ପୋଲିସ ଷ୍ଟେସନ ତା ବାସି ଦିନ ଆସିଲୁ ସନ୍ଧ୍ୟା 4ଟା ବେଳେ। 4ଟା ବେଳେ ଆସିଲା ବେଳକୁ ଥାନା ବାଲା ଫ୍ରାଇ ଦେଲୁ କମ୍ପ୍ଲେନ, ତାଙ୍କେ ରିସିଭ କଲେ। 11ଟା ବେଳେ ତାକୁ ଆୟତ୍ତ କରିକି ଆଣିଥିଲେ। ତାପରେ 2 ଦିନ ବସିଲେ ଆମ ଦେଇକି, ମେଡିକାଲ ଟେଷ୍ଟ ସବୁ କରେଇଲେ। ତାପରେ ମତେ ନେଇକି ଆମ ସମ୍ପର୍କୀୟ ଘରେ ଛାଡି ଆସିଲେ। ଆସିବାରୁ ମୋ ସ୍ୱାମୀକି ଜୋର ଭଞ୍ଜନଗରରୁ ଆସିଥିବା ଦୁଇ ଅଫିସର ମୋ ସ୍ୱାମୀକି ପ୍ରେସର କରି କମ୍ପ୍ରମାଇଜ କରିବାକୁ କହିଲେ। କହି ଆଙ୍କେ ମୋ ସାଙ୍ଗେ କଥା ହେବା ପାଇଁ ଆମ ରିଲେଟିଭ ଘରୁ 5 ମିନିଟ ଟାଇମ ମାଗିକି ଆସିଥିଲେ। ଆସିବା ସମୟରେ ତାଙ୍କୁ ନିରଞ୍ଜନ ଗୌଡ଼କୁ ପୋଲିସ ମାନେ ଗାୟବ କରିଦେଇଛନ୍ତି। ନାଇଁ ସାର୍, ଆରେ ଥାନାରେ ଥିଲେ। ମୋ ସ୍ୱାମୀ ସେଇଠି ଉପସ୍ଥିତ ହେଲା ବେଳକୁ ସେ ନାହିଁ। ଆଜ୍ଞା ନାଇଁ, ଆଇଜିଙ୍କୁ ଭେଟିଯିବ, ଏଫଆଇଆର ଦେଇକି ଆସୁଛନ୍ତି। ତାଙ୍କେ କହିଲେ ଆମେ ନେବୁ, ଆକ୍ସନ ନେବୁ ବୋଲି କହିଛନ୍ତି। ଆକ୍ସନ ଯଦି ଯେତେ ଶୀଘ୍ର ନେବେ ସାର୍ ଭଲ, ସେ ନହେଲେ ଆମେ ସୁସାଇଡ କରିଦେବୁ। ମୋ ସଂସାର ଉଛୁଡ଼ି ଗଲା ଆଜ୍ଞା।
ଶେଷରେ ପୀଡ଼ିତା ମହିଳା ଜଣଙ୍କ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଖାଲି ସେତିକି ନୁହେଁ, ଏଯାବତ୍ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବାରୁ ଡିଆଇଜିଙ୍କୁ ଭେଟିଛନ୍ତି ପୀଡ଼ିତା ଓ ତାଙ୍କ ସ୍ୱାମୀ। ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ବୁଡୁଗାଁ ଥାନା ଅନ୍ତର୍ଗତ କରସିଂ ଗ୍ରାମରେ। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏବେ ଆଲୋଡ଼ନ ସୃଷ୍ଟି ହୋଇଛି। ସେପଟେ ଅଭିଯୁକ୍ତଙ୍କ ପକ୍ଷରୁ ମଧ୍ୟ ଏକ ପାଲଟା ଏତଲା ଦିଆଯାଇଛି। ଏହି ଘଟଣାକୁ ଗୁରୁତର ଭାବେ ନେଇ ବୁଡୁଗାଁ ଥାନା ଅଧିକାରୀ ତଦନ୍ତ ଚଳାଇଥିବା ସୂଚନା ମିଳୁଛି। Bureau report, Utkal mail TV.